ପାଟଣା:_ଗଛ_ଉପୁଡି_ରାସ୍ତା_ଅବରୋଧ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ କାଳବୈଶାଖୀ ପ୍ରଭାବରେ ତୁହାକୁ ତୁହା ପବନ ସାଙ୍ଗକୁ ଘଡ଼ଘଡ଼ି ବର୍ଷା ଏବଂ କୁଆପଥର ପଡ଼ିଛି। ଏହାଦ୍ୱାରା ଗୁଦିପଶି ଜିଆଣିସାହି ରାସ୍ତା ଅବରୋଧ ହୋଇଛି। ଏକ ବିରାଟ ବଡ଼ ଜାମୁ ଗଛ ପଡ଼ି ରାସ୍ତା ହୋଇଛି ଅବରୋଧ। ସ୍ଥାନୀୟ ଲୋକେ 112 ନମ୍ବରରେ କଲ୍ କରି ଜଣାଇବାରୁ ପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତା ଉପରୁ ବିରାଟ ବଡ଼ ଜାମୁ ଗଛକୁ କାଟି ସଫା କରିଥିଲେ। ଏହାପରେ ଗାଡ଼ି ଯାତାୟାତର ଶୁଭାରମ୍ଭ ହୋଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।